ଜୟ ଶ୍ରୀକୃଷ୍ଣ। ମଣିଷ ଜୀବନ କାଳରେ ଅନେକ ପ୍ରକାରର କାର୍ଯ୍ୟ କରିଥାଏ। କେତେବେଳେ କୌଣସି କାର୍ଯ୍ୟରେ ସଫଳତା ହାସଲ କରେ ତ ଆଉ କେତେବେଳେ ଅସଫଳ ମଧ୍ୟ ହୁଏ। ସଫଳତା ହାସଲ କଲେ ମନରେ ଅଭିମାନ ଆସିଥାଏ, ଅହଙ୍କାର ଆସିଥାଏ। ମୋର ସାମର୍ଥ୍ୟ ଅଛି, ମୋର ଶକ୍ତି ଅଛି, ସେଇ ସାମର୍ଥ୍ୟ ଆଉ ଶକ୍ତି ବଳରେ ମୁଁ ସଫଳତା ହାସଲ କଲି, ମୁଁ ସଫଳ ହେଲି। ମୋର ଧନ ବଳ ଅଛି, ମୋର ଜନବଳ ଅଛି, ମୁଁ ଯେପରି ଚାହୁଁଛି ସେହିପରି କରିପାରୁଛି। ସେତେବେଳେ ଆଉ ଈଶ୍ୱରଙ୍କ କଥା ମନେ ପଡ଼େନି। କିନ୍ତୁ ଯେତେବେଳେ ଜୀବନରେ କିଛି ବିଫଳତା ଆସେ, ସେତେବେଳେ ଈଶ୍ୱରଙ୍କ କଥା ମନେ ପଡ଼େ। ହେ ପ୍ରଭୁ, ମୋର କାହିଁକି ଏଇ କାର୍ଯ୍ୟଟି ହୋଇପାରିଲା ନାହିଁ, କାହିଁକି କାର୍ଯ୍ୟରେ ମୁଁ ଅସଫଳ ହେଲି? କିନ୍ତୁ ଆମେ ଭୁଲିଯାଉ, ପ୍ରତ୍ୟେକ କାର୍ଯ୍ୟ ସେଇ ଈଶ୍ୱର ହିଁ କରୁଥାନ୍ତି। ତାଙ୍କରି ଇଚ୍ଛାରେ ସବୁ କାର୍ଯ୍ୟ ହେଉଥାଏ, ତାଙ୍କରି ବ୍ୟବସ୍ଥା ଅନୁସାରେ ହେଉଥାଏ। ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ ସେଇ ଈଶ୍ୱରଙ୍କର। ଆମର କୌଣସି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଆମେ କେବଳ ନିମିତ୍ତ ମାତ୍ର। ଯେପରି ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଥାଏ, ଆମେ ସମସ୍ତେ ଠିକ୍ ସେହିପରି ଈଶ୍ୱରଙ୍କ ଶକ୍ତିରେ ଆମେ ସବୁ କାର୍ଯ୍ୟ କରୁଛେ। ଭଗବାନ ଶ୍ରୀକୃଷ୍ଣ ବିଭୂତି ଯୋଗର 41 ଶ୍ଲୋକରେ କହୁଛନ୍ତି, ଯତ୍ ଯତ୍ ବିଭୂତି ମତ୍ସତ୍ୱଂ ଶ୍ରୀମଦୁଜିତମେବ ବା ତତଦେବାବଗଚ୍ଛତ୍ୱଂ ମମ ତେଜୋ ଅସମ୍ଭବମ୍। ଏହି ସଂସାରରେ ଯାହା କିଛି ଐଶ୍ୱର୍ଯ୍ୟଯୁକ୍ତ, କାନ୍ତିଯୁକ୍ତ, ଶକ୍ତିଯୁକ୍ତ ବସ୍ତୁ ଅଛି, ସେ ସବୁ ମୋ ଶକ୍ତିର, ମୋ ତେଜର ଆଂଶିକ ଅଭିବ୍ୟକ୍ତି ମାତ୍ର। ସବୁ ସେହି ଈଶ୍ୱରଙ୍କର। କେନ ଉପନିଷଦର ତୃତୀୟ ଖଣ୍ଡରେ ପ୍ରଥମରୁ ଦ୍ୱାଦଶ ମନ୍ତ୍ର ମଧ୍ୟରେ ଏକ ବିଷୟବସ୍ତୁର ଉଲ୍ଲେଖ ରହିଛି, ଯାହା ଆମ ସମସ୍ତଙ୍କର ଜାଣିବାର ବିଷୟ, ଉପାଦେୟ ବିଷୟ। ସ୍ୱର୍ଗରେ ଅସୁରମାନଙ୍କ ସହିତ ଦେବତାମାନଙ୍କର ଝଗଡ଼ା ପ୍ରାୟତଃ ଲାଗି ରହେ। ଏହା ଆମେ ସମସ୍ତେ ପୁରାଣ ଶାସ୍ତ୍ରମାନଙ୍କରୁ ଜାଣିଛେ। ଥରେ ସ୍ୱୟଂ ବ୍ରହ୍ମଙ୍କର ପ୍ରତାପରୁ ଦେବତାମାନେ ଅସୁରମାନଙ୍କୁ ପରାସ୍ତ କଲେ। ଦେବତାମାନଙ୍କର ବିଜୟ ହେଲା। ଦେବତାମାନଙ୍କର ଯଶକୀର୍ତ୍ତି ସବୁଆଡ଼େ ବ୍ୟାପିଗଲା। ଦେବତାମାନଙ୍କୁ ସମସ୍ତେ ପ୍ରଶଂସା କଲେ। ଦେବତାମାନେ ଏହାପରେ କ'ଣ କଲେ ନା, ଭଗବାନଙ୍କୁ ଭୁଲିଗଲେ। ନିଜେ କହିବାକୁ ଲାଗିଲେ, ଆମର ଜୟ ହେଲା, ଆମର ଶକ୍ତି ବଳରେ, ବୁଦ୍ଧି ବଳରେ ଆମେ ଅସୁରମାନଙ୍କୁ ଦମନ କଲୁ, ପରାସ୍ତ କଲୁ। ସେଥିପାଇଁ ଲୋକେ ଆମକୁ ପୂଜା କରନ୍ତୁ, ଆମର ପ୍ରଶଂସା କରନ୍ତୁ। ଦେବତାମାନଙ୍କର ଅହଙ୍କାର ଅଭିମାନ ହୋଇଗଲା। ପରମବ୍ରହ୍ମ ଜାଣିଲେ ଯେ ପରମବ୍ରହ୍ମ ଏ ଦେବତାମାନଙ୍କର ଅହଙ୍କାରକୁ ଜାଣିପାରି ସେମାନଙ୍କର ଉପକାର କରିବା ପାଇଁ, ଅହଙ୍କାରକୁ ଭାଙ୍ଗିବା ପାଇଁ ଏକ ଅଦ୍ଭୁତ ରୂପ ଧାରଣ କଲେ, ଯେଉଁ ରୂପକୁ ଯକ୍ଷ ବୋଲି କୁହାଗଲା। ଏହି ଅଦ୍ଭୁତ ରୂପ ଦେଖି ଦେବତାମାନେ ଭୟଭୀତ ହେଲେ, ବିଚଳିତ ହୋଇଗଲେ। ସେମାନଙ୍କର ବୁଦ୍ଧିବଣା ହୋଇଗଲା। ଯକ୍ଷରୂପୀ ପୁରୁଷ ଏ କିଏ, ତାର ପରିଚୟ ଚାହିଁଲେ, ତା ବିଷୟରେ ଜାଣିବା ପାଇଁ ଚାହିଁଲେ। ତେବେ ଦେବତାମାନଙ୍କର ଅଗ୍ରଜ ହେଲେ ଅଗ୍ନିଦେବ, ଯାହାଙ୍କୁ ଜାତଦେବ ମଧ୍ୟ କୁହାଯାଏ। ଦେବତାମାନେ କହିଲେ, ହେ ଅଗ୍ନିଦେବ, ଆପଣ ଆମମାନଙ୍କୁ ଏ ଯକ୍ଷ ବିଷୟରେ କୁହନ୍ତୁ, ଏ ଯକ୍ଷ ବିଷୟରେ ପରିଚୟ ନେଇ ଆସନ୍ତୁ, କାରଣ ଆପଣ ହେଉଛନ୍ତି ଅଧିକ ତେଜସ୍ୱୀ ଆମମାନଙ୍କ ମଧ୍ୟରେ। ତେଣୁ ଆପଣ ଯାଆନ୍ତୁ ଏବଂ ଯକ୍ଷରୂପୀ ଏ ଅଦ୍ଭୁତ ରୂପ କିଏ ଆପଣ ଟିକେ କୁହନ୍ତୁ। ତେବେ ଅଗ୍ନିଦେବ ନିଜେ ଟିକେ ଫୁଲିଗଲେ, କାହିଁକିନା ଦେବତାମାନଙ୍କ ମଧ୍ୟରେ ସମସ୍ତେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ଅଗ୍ନିଦେବ କହିଲେ, ଠିକ୍ ଅଛି, ମୁଁ ଯାଉଛି, ତାର ପରିଚୟ ନେଇ ଆସିବି। ଅଗ୍ନିଦେବ ଯକ୍ଷଙ୍କ ନିକଟକୁ ଗଲେ। ଯକ୍ଷଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେଇ ଯକ୍ଷଙ୍କର ତେଜରେ ଏ ଚମକି ପଡ଼ିଲେ। ଏମିତିକି ତାଙ୍କର କଥା କହିବାକୁ ମଧ୍ୟ ସାହସ ହେଲା ନାହିଁ। ତେବେ କିଛି ସମୟ ପରେ ଯକ୍ଷ ପଚାରୁଛନ୍ତି, ତୁମେ କିଏ, କୁଆଡ଼େ ଆସିଲ? ତ ଅଗ୍ନିଦେବ କହିଲେ, ମୁଁ ଅତି ପ୍ରସିଦ୍ଧ, ମୋର ନାମ ମଧ୍ୟ ଅତି ପ୍ରସିଦ୍ଧ। ମୋତେ ଅଗ୍ନିଦେବ କହନ୍ତି, ଜାତଦେବ ମଧ୍ୟ କହନ୍ତି। ବ୍ରହ୍ମ ପୁଣି ପଚାରିଲେ, ଏସବୁ ତ ଠିକ୍ ଅଛି, କିନ୍ତୁ ହେ ଅଗ୍ନିଦେବ, ତୁମ ପାଖରେ କି ପ୍ରକାର ସାମର୍ଥ୍ୟ ଅଛି ମୋତେ କୁହ, ତୁମେ କ'ଣ କରିପାର? ଅଗ୍ନି କହିଲେ, ହେ ଯକ୍ଷ, ଏଇ ପୃଥିବୀ ଓ ଅନ୍ତରୀକ୍ଷ ଯାହା କିଛି ବି ସ୍ଥାବର ଜଙ୍ଗମ ପଦାର୍ଥ ଅଛି, ସେ ସବୁକୁ ମୁଁ ଜାଳି ପୋଡ଼ି ଭସ୍ମ କରିଦେଇପାରେ। ମୋର ଏତେ ଶକ୍ତି। ଏହାପରେ ଯକ୍ଷରୂପୀ ବ୍ରହ୍ମ ତାଙ୍କ ଆଗରେ ଖଣ୍ଡିଏ କୁଟା ଥୋଇଦେଲେ ଆଉ କହିଲେ, ଏଇ କୁଟାଟିକୁ ତୁମେ ଜାଳିଦିଅ। ଅଗ୍ନିଦେବତା ନିଜର ପୁରା ତେଜରେ କୁଟାଟିକୁ ଜାଳିବାକୁ ଚେଷ୍ଟା କଲେ, ସବୁ ପ୍ରକାରର ଯତ୍ନ କଲେ, ସବୁ ପ୍ରକାରର ଚେଷ୍ଟା କଲେ, କିନ୍ତୁ କୁଟାଟି ଜଳିଲା ନାହିଁ। ତେବେ ଲାଜରେ ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ଶେଷରେ ସେ କ'ଣ କଲେ ନା, ଯକ୍ଷଙ୍କୁ କିଛି ନ କହିପାରି ମୁହଁ ପୋତିକି ଦେବତାମାନଙ୍କ ନିକଟକୁ ପଳେଇ ଆସିଲେ ଆଉ କହିଲେ, ଏଇ ଯକ୍ଷ କିଏ ମୁଁ ଜାଣିପାରିଲି ନାହିଁ, ଏବେ ଆପଣମାନଙ୍କ ମଧ୍ୟରେ କିଏ ଜଣେ ଯାଆନ୍ତୁ। ଏହାପରେ ଦେବତାମାନେ ବାୟୁ ଦେବତାଙ୍କୁ ସେଇ ଯକ୍ଷଙ୍କ ନିକଟକୁ ପଠାଇଲେ। ବାୟୁ ଦେବତା ଯକ୍ଷଙ୍କ ନିକଟକୁ ଗଲେ, କିନ୍ତୁ ତାଙ୍କ ଦଶା ମଧ୍ୟ ଠିକ୍ ଅଗ୍ନିଙ୍କ ପରି ହେଇଗଲା। ସେ କିଛି କହିପାରିଲେ ନାହିଁ। ତେବେ ଯକ୍ଷ ପଚାରିଲେ, ତୁମେ କିଏ, ତୁମେ ପୁଣି କୁଆଡ଼େ ଆଇଛ? ବାୟୁ ଦେବତା କହିଲେ, ମୁଁ ହେଉଛି ବାୟୁ, ମୋର ନାମ ଆଉ ଗୁଣ ହେଉଛି ପ୍ରସିଦ୍ଧ। ମୁଁ ଗତି କରେ, ପ୍ରବାହିତ ହୁଏ, ପୃଥିବୀର ଗନ୍ଧକୁ ମୁଁ ବହନ କରେ। ଅନ୍ତରୀକ୍ଷଗାମୀ ହେଉଥିବାରୁ ମୋତେ ମତରିସ୍ୱା ମଧ୍ୟ କହନ୍ତି। ଯକ୍ଷ ପଚାରିଲେ, ତେବେ ତୁମର ସାମର୍ଥ୍ୟ କ'ଣ? ବାୟୁଦେବ କହିଲେ, ଏଇ ପୃଥିବୀ ଆଉ ଅନ୍ତରୀକ୍ଷ ଯାହା କିଛି ବି ପଦାର୍ଥ ଅଛି, ସେସବୁକୁ ମୁଁ ଅତି ସହଜରେ ଉଡ଼ାଇ ଦେଇପାରେ। ବ୍ରହ୍ମ ବାୟୁଙ୍କ ଆଗରେ ସେଇ ଶୁଖିଲା କାଠିଟିକୁ ପୁଣି ରଖିଦେଲେ ଆଉ କହିଲେ, ଏଇ କୁଟା ଖଣ୍ଡକୁ ତୁମେ ଉଡ଼ାଅ। ତେବେ ବାୟୁଦେବ ନିଜର ସମସ୍ତ ଶକ୍ତି ଖଟାଇଲେ, କିନ୍ତୁ କୁଟା ଖିଅଟି ଟିକିଏ ବି ହଲିଲା ନାହିଁ, ଉଡ଼ିବା ତ ବହୁତ ଦୂରର କଥା। ତାହା ଦେଖି ବାୟୁଦେବ କ'ଣ କଲେ ନା, ବଡ଼ ଲଜ୍ଜିତ ହେଲେ ଏବଂ ସେ ସ୍ଥାନରୁ ତୁରନ୍ତ ପଳେଇ ଆସିଲେ। ତେବେ ଦେବତାମାନଙ୍କ ପାଖକୁ ଆସିଲେ, ହେ ଦେବଗଣ, ଏଇ ଯକ୍ଷ କିଏ ମୁଁ କିଛି ଜାଣିପାରିଲି ନାହିଁ, ଆପଣମାନଙ୍କ ମଧ୍ୟରୁ ପୁଣି ଆଉ କିଏ ଜଣେ ଯାଆନ୍ତୁ। ଏଥର ଇନ୍ଦ୍ର କ'ଣ କଲେ ନା, ସେ ନିଜେ ଯକ୍ଷଙ୍କ ନିକଟକୁ ଗଲେ। ଦେବତାମାନଙ୍କୁ ଅଭିମାନରେ ପୂର୍ଣ୍ଣ ଥିବା ଦେଖିକିରି ସେ ଯକ୍ଷରୂପୀ ଯେଉଁ ବ୍ରହ୍ମ ସେଠାରୁ ଅନ୍ତର୍ଧାନ ହୋଇଗଲେ। କାରଣ ଇନ୍ଦ୍ର ଥିଲେ ସବୁଠାରୁ ଅଭିମାନୀ। ଇନ୍ଦ୍ରଙ୍କ ଅଭିମାନ ଚୂର୍ଣ୍ଣ କରିବା ପାଇଁ ସେ ତାଙ୍କୁ କଥା ମଧ୍ୟ ହେଲେ ନାହିଁ। ଏହାପରେ ଇନ୍ଦ୍ର ସେ ଅନ୍ତରୀକ୍ଷରେ ମା ଭଗବତୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଇନ୍ଦ୍ର ଅତି ବିନୟପୂର୍ବକ ମା ଭଗବତୀଙ୍କୁ ପ୍ରଣାମ କଲେ ଏବଂ ପଚାରିଲେ, ବର୍ତ୍ତମାନ ଯେଉଁ ଯକ୍ଷ ମୋତେ ଦର୍ଶନ ଦେଇ ଅନ୍ତର୍ଧାନ ହୋଇଗଲେ ସେ କିଏ? ସେ ମୋ ସହିତ କଥା ମଧ୍ୟ ହେଲେ ନାହିଁ।
ତେବେ ଉମା କହୁଛନ୍ତି, ସେ ଯକ୍ଷ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ହେ ଇନ୍ଦ୍ର, ଏଇ ବ୍ରହ୍ମ ହିଁ ଅସୁରମାନଙ୍କୁ ପରାଜିତ କରିଛନ୍ତି। ତୁମେମାନେ ତ କେବଳ ନିମିତ୍ତ ମାତ୍ର। ବ୍ରହ୍ମଙ୍କ ବିଜୟ ଯୋଗୁଁ ତୁମେମାନଙ୍କର ବିଜୟ ହୋଇଛି ଏବଂ ସେଥିପାଇଁ ତୁମମାନଙ୍କର ମହିମା ବଢ଼ିଛି। ସେଥିପାଇଁ ତୁମର ପୂଜା ମଧ୍ୟ ହେଉଛି। ତୁମେ ଯାହାକୁ ନିଜର ବିଜୟ ବୋଲି କହୁଛ, ନିଜର ମହିମା ବୋଲି କହୁଛ, ତାହା ତୁମର ମିଥ୍ୟା ଅଭିମାନ ମାତ୍ର। ତୁମେ ସେ ଅଭିମାନ, ସେ ଅହଙ୍କାରକୁ ତ୍ୟାଗ କର ଏବଂ ଜାଣି ରଖ, ଯାହା କିଛି ହେଉଛି ତାହା କେବଳ ଏଇ ବ୍ରହ୍ମଙ୍କ ଯୋଗୁଁ ହେଉଛି, ଏଇ ବ୍ରହ୍ମଙ୍କର ସତ୍ତା ଦ୍ୱାରା ହିଁ ହେଉଛି, ତାଙ୍କ ଇଚ୍ଛାରେ ହିଁ ହେଉଛି।